ଦର୍ଶକ ବନ୍ଧୁ, ବିମାନରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ପୁଣି ପ୍ରଶ୍ନ ଉଠିଛି। କେବେ କେମିତି ବିମାନରେ ଅଘଟଣ ଘଟୁଥିଲା, ହେଲେ ଏବେ ଯେମିତି ଲାଗୁଛି ବିମାନରେ ଦୁର୍ଘଟଣା ଓ ଅଘଟଣ ସାଧାରଣ କଥା ହୋଇଗଲାଣି। ଇଏ ଆମେ କହୁନାହୁଁ, ଯାତ୍ରୀ ନିଜେ କହୁଛନ୍ତି ବାରମ୍ବାର ବିମାନ ଅଘଟଣକୁ ଦେଖି। ଆଜି ଦିଲ୍ଲୀ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ ଘଟିଛି। ଦର୍ଶକ ବନ୍ଧୁ, ହଂକଂରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 315 ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ପରେ ଏହାର ଅକ୍ସିଲିଆରୀ ପାୱାର ୟୁନିଟ୍, ଯାହାକୁ APU ବୋଲି କହୁଛନ୍ତି, ସେଠି ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ବିମାନରୁ ଓହ୍ଲାଇବା ଆରମ୍ଭ କରିବା ବେଳେ ନିଆଁ ଲାଗିଯାଇଥିଲା। ଫଳରେ ବିମାନର APU ଆପେ ଆପେ ବନ୍ଦ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ବିମାନର କ୍ଷତି ହୋଇଥିବା ବେଳେ ଯାତ୍ରୀ ଏବଂ କ୍ରିଉ ମେମ୍ବରମାନେ ସୁରକ୍ଷିତ ଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଅଗ୍ନିକାଣ୍ଡର ତଦନ୍ତ ଆରମ୍ଭ ହୋଇଛି। ବିମାନକୁ ଗ୍ରାଉଣ୍ଡେଡ୍ କରାଯାଇଛି। ଏହି ଦୁର୍ଘଟଣା ସମ୍ପର୍କରେ Directorate General of Civil Aviation ବା DGCAକୁ ସୂଚନା ଦିଆଯାଇ ସାରିଛି। ଏକ ତଦନ୍ତକାରୀ ଟିମ୍ ଅଗ୍ନିକାଣ୍ଡ କାରଣ ଅନୁସନ୍ଧାନ ଆରମ୍ଭ କରିଛନ୍ତି। କିନ୍ତୁ ଲୋକଙ୍କ ମନ ଭିତରେ ସେ ପ୍ରଶ୍ନଟି ରହିଯାଇଛି, ବାରମ୍ବାର ଏଭଳି ଅଘଟଣ କାହିଁକି ଘଟୁଛି? ବୈଷୟିକ ତ୍ରୁଟି ଘଟୁଛି, ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟୁଛି ଏବଂ ଯଦି ବୈଷୟିକ ତ୍ରୁଟି ହେଉଛି ବା ତା ଯୋଗୁଁ ଦୁର୍ଘଟଣା ଘଟୁଛି, ବାରମ୍ବାର ଏଭଳି ଅଘଟଣ ଏ ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି ତ ଲୋକଙ୍କ ମନ ଭିତରେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ସ୍ଥିତିକୁ ଆପଣ କେମିତି ଦେଖିବେ? କେବେ କେମିତି ଅଘଟଣ ଘଟିଲେ ବା ବିମାନ ଅଘଟଣ ଘଟିଲେ ଲୋକଙ୍କ ମନ ଭିତରେ ସେତିକି ପ୍ରଶ୍ନ ଆସିନଥାନ୍ତା, କିନ୍ତୁ ପ୍ରତିଦିନ ବା ଗୋଟିଏ ସପ୍ତାହ ଭିତରେ ଦୁଇ ତିନିଟି ଏଭଳି ଅଘଟଣ ଘଟିବା, କେବେ ବୈଷୟିକ ତ୍ରୁଟି ଯୋଗୁଁ ନିଆଁ ଲାଗିଯାଉଛି, କେତେବେଳେ ଅଘଟଣ ଘଟୁ ଘଟୁ ରହିଯାଉଛି, ଯାତ୍ରୀ ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆମେ ଆଉ ବିମାନ ଯାତ୍ରା କରିବୁ ତ? Group captain Mohapatra. Okay, ସାର୍ଙ୍କ ପାଖକୁ ଆମେ ଯିବା, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, ଯାତ୍ରୀମାନେ ଓହ୍ଲେଇବା ବେଳେ ପୁରା ଅଘଟଣ ଘଟିଥିଲା। ଯଦି ତା ଆଗରୁ ଏ ଅଘଟଣଟି ଘଟିଥାନ୍ତା, ତାହେଲେ କ୍ଷୟକ୍ଷତି ବଢ଼ି ଯାଇଥାନ୍ତା। ଲୋକମାନଙ୍କର, ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଲୋକଙ୍କ ମନ ଭିତରେ ଏ ଡର ତିଆରି ହେଲାଣି, ଭୟ ତିଆରି ହେଲାଣି, କାହିଁକି ଏଭଳି ଅଘଟଣ ବାରମ୍ବାର ଘଟୁଛି? ବିମାନ ଦୁର୍ଘଟଣା ଜନିତ ଯେଉଁ ଅହମ୍ମଦାବାଦ ଘଟଣାଟି ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ମନକୁ ବିଚଳିତ କରିଛି ଏବଂ ସେହି ଦିନଠୁ ନୁହେଁ, ନିକଟ ଅତୀତରେ ଏଭଳି କିଛି ଅଘଟଣ ଘଟିଛି ବା ଘଟଣା ଘଟିଛି, ଲୋକଙ୍କ ଭିତରେ, ଯାତ୍ରୀମାନଙ୍କ ମନ ଭିତରେ ଏହି ସଂଶୟ ତିଆରି କରୁଛି ଯେ ବିମାନ ଯାତ୍ରା ଏବେ କେତେ ସୁରକ୍ଷିତ। ଯଦିଓ ଏ ଘଟଣାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି, DGCA ପାଖକୁ କଥା ଗଲାଣି, କିନ୍ତୁ ତଦନ୍ତ ପାଇଁ ସମୟ ଲାଗିପାରେ। କିନ୍ତୁ ଏ ସମୟ ଲାଗିବା ଭିତରେ, ତଦନ୍ତ ଚାଲିଥିବା ଭିତରେ ଲୋକଙ୍କ ମନ ଭିତରେ ପ୍ରଶ୍ନର ଉତ୍ତର କେବେ ମିଳିବ ତାହା ସମୟ କହିବ ଯେ କାହିଁକି ବିମାନରେ ବାରମ୍ବାର ଏଭଳି ଅଘଟଣ ଘଟୁଛି, କେତେବେଳେ ଅଗ୍ନିକାଣ୍ଡ ଘଟୁଛି, କେତେବେଳେ ବଡ଼ ଅଘଟଣ ବି ଘଟୁଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ମନକୁ ବି ପ୍ରଶ୍ନ ଆସୁନାହିଁ ଯେ କାହିଁକି ବାରମ୍ବାର ଏମିତି ଅଘଟଣ ସବୁ ଘଟୁଛି?
ଆଜ୍ଞା ଦେଖନ୍ତୁ, ବାରମ୍ବାର କାହିଁକି ଅଘଟଣ ଘଟୁଛି ମନକୁ ତ ନିଶ୍ଚୟ ଆସୁଛି। କାରଣ ଏଇ ମାସେ 2 ମାସ ଭିତରେ ଆମେ ଯାହା ସବୁ ଇଣ୍ଡିଆନ ଏୟାରଲାଇନ୍ସର ଯେତେ ଅପରେସନ ଦେଖିଛେ, ତା ଭିତରେ ସବୁଠୁ ବଡ଼ ତ ଆମେ ଦେଖିଲେ ଅହମ୍ମଦାବାଦରେ ଏବଂ କାଲି ଆମେ ଦେଖିଥିଲେ ଗୋଟେ ଏୟାରକ୍ରାଫ୍ଟ ରନୱେ ସାଇଡକୁ ଚାଲି ଯାଇଥିଲା ଏବଂ ଟାୟାର ବର୍ଷ୍ଟ ହେଇଥିଲା ଏବଂ ଯାତ୍ରୀମାନେ ମଧ୍ୟ ଅଳ୍ପେକେ ରକ୍ଷା ପାଇଯାଇଛନ୍ତି। ଆଜି ମଧ୍ୟ ଆଉ ଗୋଟେ ଇନସିଡେଣ୍ଟ ସେମିତି ହେଇଛି। ଗୋଟେ ଏୟାରକ୍ରାଫ୍ଟ ଟେକ୍ନିକାଲି କାରଣବଶତଃ ଗୋଟେ ଏୟାରକ୍ରାଫ୍ଟ ଦିଲ୍ଲୀରୁ ଯୋଉ କାଲକାଟା ଅପରେଟ୍ କରୁଥିଲା, ତାକୁ ରନ୍ ଆବୋର୍ଟ କରିବାକୁ ପଡ଼ିଲା ଅଧାରେ, ମାନେ ଟେକ୍ ଅଫ୍ କରିବା ଅବସ୍ଥାରେ। ଆଉ ଦ୍ୱିତୀୟତଃ ଆଉ ଏଇଟା ବଡ଼ ଇନସିଡେଣ୍ଟ ହେଲା, ଆପଣ ଯୋଉ କହିଲେ APU ରେ ଆଜି ଅକ୍ସିଲିଆରୀ ପାୱାର ୟୁନିଟ୍ରେ ଯୋଉ ଫାୟାର ଇନସିଡେଣ୍ଟ। ତେଣୁ ଏଇ 2-3 ମାସ 4 ମାସ ଭିତରେ ଏତେ ଗୁଡ଼େ ଇନସିଡେଣ୍ଟ ସିରିଜ ଏବଂ ସବୁଥିରେ ଏୟାର ଇଣ୍ଡିଆ ଇନଭଲ୍ଭ। ତେଣୁ ନିଶ୍ଚିତ ଭାବରେ ୟାର ସୁରକ୍ଷା ନେଇକରି କିଛିଟା ପ୍ରଶ୍ନ ଉଠିବାଟା ନିହାତି ସ୍ୱାଭାବିକ। ଆଉ ତାଙ୍କର ସେଫ୍ଟି ପ୍ରାକ୍ଟିସେସ୍ ଆଉ ତାଙ୍କର ଇଞ୍ଜିନିୟରିଂ ପ୍ରାକ୍ଟିସେସ୍ ଆଉ aircraft maintenance, whether it is being properly done or not, ସେଟା ନିଶ୍ଚିତ ଭାବରେ DGCA, Director General Civil Aviation, ୟା ଉପରେ ନିଶ୍ଚିତ ଭାବରେ ଗୋଟେ ତୀକ୍ଷ୍ଣ ନଜର ରଖିଥିବେ ଏବଂ ୟା ଉପରେ ସବୁ ଇନଫ୍ୟାକ୍ଟ ପ୍ରତ୍ୟେକ ଆକ୍ସିଡେଣ୍ଟର ଇନଭେଷ୍ଟିଗେସନ ହୁଏ। କିନ୍ତୁ ଗୋଟେ ଇଣ୍ଡିଆନ ଏୟାରଲାଇନ୍ସର ଏଇ 3 ମାସ 2 ମାସ ଭିତରେ ସିରିଜ ଅଫ ସଚ୍ ଇନସିଡେଣ୍ଟସ୍ ନିଶ୍ଚିତ ଭାବରେ ତାଙ୍କର ମେଣ୍ଟେନାନ୍ସ ପ୍ରାକ୍ଟିସ ପ୍ରତି ପ୍ରଶ୍ନ ଚିହ୍ନ ଠିଆ କରୁଛି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, କୌଣସି ଅଘଟଣ ଘଟିବ, ତଦନ୍ତ ହେବ, ଇଏ ତ କେବଳ ଔପଚାରିକତା। କିନ୍ତୁ ଏହି ଔପଚାରିକତା ଭିତରେ ଯଦି ସାଧାରଣ ଲୋକଙ୍କର ଜୀବନ ଚାଲିଯାଉଛି, ତା ପାଇଁ ଉତ୍ତରଦାୟୀ କିଏ ହେବ?
ଆପଣ ବହୁତ ଡିଫିକଲ୍ଟ ପ୍ରଶ୍ନ ପଚାରିଛନ୍ତି। ତେବେ ମୁଁ ଏଇଠି ଦୀର୍ଘ ଦିନ ଧରେ ଏକ୍ସପିରିଏନ୍ସରେ କହିବି ଯେ ଇଣ୍ଡିଆନ ଏୟାରଲାଇନ୍ସର ଯୋଉ ବି ଏୟାରକ୍ରାଫ୍ଟ ଅପରେଟ୍ କରେ, ଏୟାରବସ୍ ଏବଂ ବୋଇଂ ଉଭୟ ଏୟାରକ୍ରାଫ୍ଟର ଆପଣ ଯଦି ଦେଖିବେ ଇଣ୍ଟରନ୍ୟାସନାଲ ଟ୍ରାକ୍ ରେକର୍ଡ, ଉଭୟ ଏୟାରକ୍ରାଫ୍ଟ ଯଥେଷ୍ଟ ଭଲ ଟ୍ରାକ୍ ରେକର୍ଡ। ଏବଂ ଆଜି ବି ନିଃସନ୍ଦେହରେ କହିହେବ ଯେ ବିମାନ ଯାତ୍ରା ହେଉଛି ଏକ ସେଫେଷ୍ଟ ମୋଡ୍ ଅଫ୍ ଟ୍ରାଭେଲ। ଆପଣ ଯଦି ରେଟ୍ ଅଫ୍ ଆକ୍ସିଡେଣ୍ଟ ଦେଖିବେ ବା ଇନସିଡେଣ୍ଟ ଦେଖିବେ, ତାହେଲେ ବିମାନ ଯାତ୍ରାରେ ଯାତ୍ରା କରିବା ଆକ୍ଚୁଆଲି ଆପଣ ଯଦି ପୁରା ଫ୍ୟାକ୍ଟ ଏବଂ ଷ୍ଟାଟିଷ୍ଟିକ୍ସ ନେବେ, ତାହେଲେ ବରଂ ଟ୍ରେନରେ ଯାତ୍ରା କରିବା କିମ୍ବା ବସରେ ଯାତ୍ରା କରିବା କିମ୍ବା ମୋଟରସାଇକେଲ କାରରେ ଯାତ୍ରା କରିବା ଅପେକ୍ଷା ବିମାନରେ ଯାତ୍ରା କରିବା ସେଫ୍। କାରଣ ଯଦି ଆକ୍ସିଡେଣ୍ଟ ଘଟିବା ଏବଂ ଯେତେ ଲୋକଙ୍କର ମୃତାହତ ହେବାର ଖବର ଆସେ ଟ୍ରେନ୍, କାର, ବସ୍ ଏବଂ ଟୁ ହ୍ୱିଲରରେ, ତା ଅପେକ୍ଷା ଏୟାରକ୍ରାଫ୍ଟର ମୋଡ୍ ଅଫ୍ ଟ୍ରାଭେଲ ସେଫେଷ୍ଟ। ଏଇଟା ହେଉଛି ପରିସଂଖ୍ୟାନ। ତେବେ ପରିସଂଖ୍ୟାନକୁ ଆମେ ଯିବା ନାହିଁ। ଆମର ମୁଖ୍ୟ ଜିନିଷ ହେଲା, ଯେହେତୁ ଏୟାରକ୍ରାଫ୍ଟର ଏତେ ଗୁଡ଼େ ଇନସିଡେଣ୍ଟ ଲାଷ୍ଟ 2-3 ମାସ ଭିତରେ ଏବଂ ପର୍ଟିକୁଲାରଲି ଏବଂ ଇଣ୍ଡିଆନ ଏୟାରଲାଇନ୍ସ, ତା କହିବା ଏହା ମଧ୍ୟ କହିବା ଠିକ ହବନି ଯେ ଆମର ଇଣ୍ଡିଗୋ ଏୟାରଲାଇନ୍ସ କିମ୍ବା ସ୍ପାଇସ୍ ଜେଟ୍ କିମ୍ବା ଅନ୍ୟ ଯେଉଁ ପ୍ରାଇଭେଟ କେତେ ଜଣ ଅପରେଟ୍ କରୁଛନ୍ତି, ତାଙ୍କର ଯେ ସେଫ୍ଟି ରେକର୍ଡ ଭଲ ଅଛି, ତାଙ୍କର ବି ସେଭଳି ଇନସିଡେଣ୍ଟ ହେଇଛି। କିନ୍ତୁ ଏଇଠି ଏୟାର ଇଣ୍ଡିଆ ଲାଷ୍ଟ 2 ମାସ ଭିତରେ ଏମିତି ଗୋଟେ ସିରିଜ ଅଫ ଇନସିଡେଣ୍ଟ ସାଙ୍ଗରେ ଆସୋସିଏଟେଡ ହେଇଯାଇଛି, ଯାହାଫଳରେ କି ଏୟାର ଇଣ୍ଡିଆର ମେଣ୍ଟେନାନ୍ସ ପ୍ରାକ୍ଟିସ ଏବଂ ତାଙ୍କର ଆପଣ ଯଦି କହିବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଫଲୋ କରିବାର ଯୋଉ ନିୟମ ରହିଛି ବା ପାଇଲଟଙ୍କର ଟ୍ରେନିଂ କିମ୍ବା ପାଇଲଟଙ୍କର କୌଣସି ପ୍ରକାର ଅନ୍ୟ କୌଣସି ପ୍ରକାର ଅସୁବିଧା, ସେ ଦିଗ ପ୍ରତି ନିଶ୍ଚିତ ଭାବରେ ବର୍ତ୍ତମାନ ଦୃଷ୍ଟି ଦେବାର ସମୟ ଆସିଛି। ଏବଂ ୟା ଉପରେ ଏତେ ଗୁଡ଼େ ଇନସିଡେଣ୍ଟ ଏତେ କମ ସମୟରେ ହେବା ଲୋକମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ସାଇକୋଲୋଜିକାଲ ଏବଂ ମନୋବୈଜ୍ଞାନିକ ଭାବରେ ମଧ୍ୟ ପ୍ରଭାବ ପଡୁଥିବ ଏବଂ ଏଥିରେ ଭାରତର ଇମେଜ ମଧ୍ୟ ବିଶ୍ୱ ଆଗରେ କମ ହେଉଛି, ଲୋକମାନଙ୍କ ମନରେ ଶଙ୍କା ଜାତ ହେଉଛି ଏବଂ ଜନଜୀବନ ହାନି ହେଉଛି। ତେଣୁ ଆପଣ ଯଦି ତିନି ଆଙ୍ଗଲରୁ ଦେଖିବେ, ଏଭଳି ଗୋଟେ ସିରିଜ ଅଫ ଇନସିଡେଣ୍ଟ ଆକ୍ସିଡେଣ୍ଟ କୌଣସି ଏୟାରଲାଇନ୍ସର ହବା 2 ମାସ ଭିତରେ ଆଦୌ ଭଲ ଲକ୍ଷଣ ନୁହେଁ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଡିଜିସିଏ ପାଖରେ ସେଇ କ୍ଷମତା ଅଛି ଯେ ବିମାନ କମ୍ପାନୀଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ପାଇଁ କହିପାରିବ। କିନ୍ତୁ ଆପଣଙ୍କୁ ଲାଗୁଛି ସିରିଜ ଆକ୍ସିଡେଣ୍ଟ ପରେ ପରେ ଏବେ ଡିଜିସିଏର ଆଭିମୁଖ୍ୟ ସେମିତି କିଛି ଅଛି, ଆମେ କଠୋର ଆଭିମୁଖ୍ୟ ଦେଖିବାକୁ ପାଉଛେ କି?
ଦେଖନ୍ତୁ, କଠୋର ଆଭିମୁଖ୍ୟ ଆମେ ଦେଖିବାକୁ ପାଉଛୁ। ହୁଏତ ଆମ ଆପଣଙ୍କ ଷ୍ଟୁଡିଓରେ ବା ମୁଁ ଏଭଳି ଜଣେ ପୂର୍ବତନ ବାୟୁସେନା ଅଧିକାରୀ ହିସାବରେ କମେଣ୍ଟ କରିବାଟା ହୁଏତ ତାଙ୍କ ପ୍ରତି ଅନ୍ୟାୟ ହେଇପାରେ। କିନ୍ତୁ ଡିଜିସିଏ ନିଶ୍ଚିତ ଭାବରେ ଷ୍ଟ୍ରିକ୍ଟ ହବ। ଆମର ଭାରତର ଡିଜିସିଏ ର ରେକର୍ଡ ବି ଭଲ ଅଛି। ସେମାନେ ମଧ୍ୟ ପ୍ରତ୍ୟେକ ଏୟାରଲାଇନ୍ସର ଛୋଟ ଛୋଟ ଇନସିଡେଣ୍ଟ ଉପରେ ସେମାନେ ତୁରନ୍ତ ଆକ୍ସନ ନିଅନ୍ତି ଏବଂ ଅନେକ ଇନସିଡେଣ୍ଟ ଅଛି ଏଭଳି ପାଇଲଟଙ୍କର, ଏଭଳି କି ଯାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ହେଲା, ଯାତ୍ରୀଙ୍କର ଜିନିଷ ପହଞ୍ଚି ପାରିଲାନି, ଏୟାରକ୍ରାଫ୍ଟର ଟାଇମିଂ, ଏସବୁ ନୀତିରେ ବିଭିନ୍ନ ଏୟାରଲାଇନ୍ସକୁ ଜରିମାନା କରିବାର ଉଦାହରଣ ରହିଛି। ଏବଂ ଡିଜିସିଏ ପ୍ରତ୍ୟେକ ଜିନିଷକୁ ତଦନ୍ତ କରନ୍ତି ଏବଂ ଏୟାରଲାଇନ୍ସ ବିଷୟରେ ଆକ୍ସନ ନିଆଯାଏ। କିନ୍ତୁ ଏଇ ଯୋଉ ଆକ୍ସିଡେଣ୍ଟ ବିଷୟରେ ଆମେ ବର୍ତ୍ତମାନ କଥା ହଉଛେ, ମାନେ ଅହମ୍ମଦାବାଦର ଆକ୍ସିଡେଣ୍ଟ କିମ୍ବା ଏଇ ଯୋଉ କାଲି ରନୱେର ସାଇଡକୁ ପଳେଇଗଲା ଏୟାରକ୍ରାଫ୍ଟ କିମ୍ବା ଆଜି ଯୋଉ ଭଳିଆ ଇନସିଡେଣ୍ଟ ହେଇଛି, ଏଇଟା ବଡ ଧରଣର। କାରଣ ଏଥିରେ ଏପର୍ଯ୍ୟନ୍ତ ଘଟଣା, ଅହମ୍ମଦାବାଦ ତ ଘଟଣା ଘଟିଗଲା, ବର୍ତ୍ତମାନ ଆମେ କିଛି କରିପାରିବାନି। କିନ୍ତୁ ଏଇ ଦୁଇଟା ଯାକ ଇନସିଡେଣ୍ଟ, ଏଥିରେ ଏୟାରକ୍ରାଫ୍ଟ ସିରିୟସ ଆକ୍ସିଡେଣ୍ଟର ସମ୍ଭାବନା ରହିଥିଲା। ଏଥିରେ ଯଦି ନିଆଁ ଲାଗିଯାଇଥାନ୍ତା ବା ଠିକ ସମୟରେ ସୁଇଚ୍ କାମ କରିନଥାନ୍ତା, ପ୍ରତ୍ୟେକ ଏୟାରଲାଇନ୍ସର ଏଇଠି ଦର୍ଶକମାନଙ୍କୁ କହିଦିଏ ଯେ ଅକ୍ସିଲାରୀ ପାୱାର ୟୁନିଟକୁ ଆକ୍ଚୁଆଲି ସୁଇଚ୍ ଅନ୍ କରାଯାଏ ଲ୍ୟାଣ୍ଡିଂ ସମୟରେ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ମେନ୍ ଇଞ୍ଜିନ୍ କାମ କରୁନଥାଏ। ଆଉ ଯେତେବେଳେ ସେଥିରେ କୌଣସି କାରଣବଶତଃ ଫାୟାରର ସୂଚନା ମିଳେ, ତାହେଲେ ଇମିଡିଏଟଲି ଇଞ୍ଜିନର ଅଟୋମେଟିକାଲି ସୁଇଚ୍ ଅଫ୍ ହେଇଯିବାର ମଧ୍ୟ ବ୍ୟବଧାନ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସେଇ କଥା, ଯଦି ଅଲଗା ଅଲଗା କମ୍ପାନୀ ହେଇଥାନ୍ତେ ତାହେଲେ ଅଲଗା କଥା, ଲୋକଙ୍କ ମନ ଭିତରେ ଏତେ ପ୍ରଶ୍ନ ନ ଆସନ୍ତା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦୁଇଟା କମ୍ପାନୀ ନାଁରେ ଅଭିଯୋଗ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦୁଇଟା ବିମାନ ହିଁ ବାରମ୍ବାର ଅଘଟଣର ସାମ୍ନା କରୁଛି। ଏଇଥିପାଇଁ ଲୋକଙ୍କର ଟିକେ ସଂଶୟ ବଢୁଛି କି ଯେ ଷ୍ଟେପ୍ ନିଆଯାଉଛି ତ?
ହଁ, ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଆପଣ ଯଦି ଦେଖିବେ ଆଉ ଟିକେ ଷ୍ଟାଟିଷ୍ଟିକାଲି ଆମ ଲୋକମାନଙ୍କୁ ସଚେତନ କରିବାର ଅଛି। ବିଶ୍ୱରେ ବର୍ତ୍ତମାନ ଦିଟା ଏୟାରକ୍ରାଫ୍ଟ ଅଛନ୍ତି। ଆପଣଙ୍କୁ କହିବି, ମାନେ ଏତେ ଏତେ ସମୟ ହୁଏତ ଆମ ପାଖରେ ନାହିଁ ବା ଆପଣ ମୋତେ ଦେଇପାରିବେନି। ତିନି ଜଣ ଏୟାରକ୍ରାଫ୍ଟ ଅପରେଟ୍ କରୁଥିଲେ, ମ୍ୟାକଡୋନାଲ୍ଡ ଡଗଲାସ, ବୋଇଂ ଆଉ ଏୟାରବସ୍। ଏଇ ତିନି ଜଣ ବିଶ୍ୱର 80% aircraft, transport aircraft operate କରୁଥିଲେ। ବର୍ତ୍ତମାନ ମ୍ୟାକଡୋନାଲ୍ଡ ଡଗଲାସକୁ ବର୍ତ୍ତମାନ ଟେକ୍ ଓଭର କରିଗଲା ପରେ ବୋଇଂ, ୱାର୍ଲଡରେ ବର୍ତ୍ତମାନ 80%, ଆପଣ ରଷିଆ ଆଉ ଚାଇନାକୁ ଯଦି ଛାଡ଼ିଦେବେ, ୱାର୍ଲଡର ବର୍ତ୍ତମାନ ୟୁରୋପ ଦେଖନ୍ତୁ, ଆଫ୍ରିକା ଦେଖନ୍ତୁ, ଆମର ସାଉଥ ଇଷ୍ଟ ଏସିଆ ଦେଖନ୍ତୁ କିମ୍ବା ନର୍ଦର୍ନ ଆମେରିକା ଆଉ ସାଉଥ ଆମେରିକାର ପ୍ରାୟ ପ୍ରତ୍ୟେକ ଏୟାରଲାଇନ୍ସ, ଏପରିକି ଚାଇନାର ଏୟାରଲାଇନ୍ସ ମଧ୍ୟ, କେବଳ ରଷିଆନ ଛାଡ଼ିଦେବେ ଯଦି, ସେମାନେ ଏୟାରବସ୍ ନହେଲେ ନାହିଁ ବୋଇଂର ଏୟାରକ୍ରାଫ୍ଟ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଏଇ ଦୁଇ ଜଣ ଏୟାରକ୍ରାଫ୍ଟ କମର୍ସିଆଲ ଏୟାରଲାଇନ୍ସ, ଆପଣ ଯୋଉ ବଡ ଲଙ୍ଗ ହାଉଲ ଏୟାରକ୍ରାଫ୍ଟ ବୋଲି ଯାହାକୁ ଆମେ କହୁଛୁ, କମର୍ସିଆଲ ଏୟାରଲାଇନ୍ସ ସିଂହଭାଗ ଏମାନଙ୍କର। ସିଂହଭାଗ କଣ କହିବି, ଭର୍ଚୁଆଲ ଡୁଓପୋଲି ଯାହାକୁ କହନ୍ତି, ଏଇ ଦୁଇଟି ଏୟାରଲାଇନ୍ସ ବୋଇଂ ଏବଂ ଏୟାରବସ୍। କିନ୍ତୁ ବୋଇଂ ଆଉ ଏୟାରବସଙ୍କର ଡୁଓପୋଲି ରହିଥିବା ସତ୍ତ୍ୱେ, ବିଶ୍ୱର ସବୁଠାରୁ ବଡ ବଡ ଏୟାରଲାଇନ୍ସ ସେମାନଙ୍କର ଏୟାରକ୍ରାଫ୍ଟ ବ୍ୟବହାର କରିବା ସତ୍ତ୍ୱେ ଏମାନଙ୍କର ଫ୍ଲାଇଂ ରେକର୍ଡ ଯଥେଷ୍ଟ ଭଲ। ଆମେ let us not belittle them or ଆମେ ଏମିତି କିଛି ହୁଏତ କହିବାନି ଯେ ତାଙ୍କର ସେଫ୍ଟି ରେକର୍ଡ ଖରାପ।
ଆମର ଭାରତରେ ଏଭଳି ଇନସିଡେଣ୍ଟ ଏଇ 3 ମାସ ଭିତରେ ହେଇଛି। ତେଣୁ ସ୍ୱତଃ ଆମ ମନ ଭିତରେ ଗୋଟେ ସନ୍ଦେହ ଆସୁଛି ଯେ ବୋଇଂ କମ୍ପାନୀର ସେଫ୍ଟି ରେକର୍ଡ କ'ଣ ଭଲ କି, ଆମ ଭିତରେ ଯୋଉ ମେଣ୍ଟେନାନ୍ସ ପ୍ରାକ୍ଟିସ ରହିଛି ବା ଆମର ଏୟାରକ୍ରାଫ୍ଟର ଯୋଉ ଓଭରହଲିଂ ହଉଛି, ତାହା ଠିକ ସମୟରେ ହଉଛି ତ? ଏଇସବୁ ଜିନିଷ ଉପରେ ପ୍ରଶ୍ନ ରହିବା ସ୍ୱାଭାବିକ। ତେବେ ମୂଳ ପ୍ରଶ୍ନକୁ ଆସିବା। ଯଦି ବୋଇଂ ଆଉ ଏୟାରବସ୍ ଏଇ ଦୁଇଟାକୁ ଛାଡ଼ିଦେବା, ତାହେଲେ ବିଶ୍ୱରେ ତ ଅନ୍ୟ କୌଣସି ବର୍ତ୍ତମାନ ଏୟାରଲାଇନ୍ସ ନାହାନ୍ତି। କେବଳ ରଷିଆନ ଏୟାରକ୍ରାଫ୍ଟ ସେମାନେ ନିଜର ତିଆରି କରନ୍ତି ଏବଂ ତାଙ୍କର କମର୍ସିଆଲ ଏୟାରଲାଇନରେ ଚଲାନ୍ତି। ଅଦରୱାଇଜ ବିଶ୍ୱରେ ଆପଣ ଯଦି ଦେଖିବେ, ଲଙ୍ଗ ହାଉଲ ଏୟାରକ୍ରାଫ୍ଟ ବୋଇଂ ନହେଲେ ଏୟାରବସ୍। ଏବଂ ପ୍ରତ୍ୟେକ ଦେଶରେ ଦିନ ଭିତରେ ମିଲିୟନ୍ସ ଅଫ ପାସେଞ୍ଜର ଯାଉଛନ୍ତି, ହଜାର ହଜାର flight place A B C D ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଯାଉଛନ୍ତି।
ବାହାର ଦେଶମାନଙ୍କରେ ବି ଏମିତି ଅଘଟଣ ସବୁ ଘଟେ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ବାହାର ଦେଶ ଆମ ଦେଶ ଭିତରେ ସେମିତି କିଛି ଫରକ ନାହିଁ ଯେ ଆମେ ହଉଛୁ ଗୋଟେ ଥାର୍ଡ ୱାର୍ଲଡ କଣ୍ଟ୍ରି ବା ଆମ ଦେଶରେ ଆପଣ ତୁଳନା କରନ୍ତୁନି ବୋଇଂକୁ ଏୟାରବସ୍କୁ ଆମର ଏଇ ଯୋଉ ଗାଁ ଗହଳିକୁ ଯାଉଥିବା, ଯାହାର ରୋଡ ୱର୍ଦିନେସ୍ ସାର୍ଟିଫିକେଟ ନଥିବା ଏଇ ଯୋଉ ଟେମ୍ପୋ, ଟ୍ରଲର, ଟ୍ରାକ୍ଟର କିମ୍ବା ଏଇ ଯୋଉ ପୁରୁଣା 20 ବର୍ଷ ତଳର ବସ୍, ସେଭଳି ନୁହେଁ। ଏୟାରଲାଇନ୍ସର ପ୍ରତ୍ୟେକ ଏୟାରଲାଇନ୍ସ, ବୋଇଂ ଏବଂ ଏୟାରବସ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି ଏବଂ ବିଶ୍ୱର ବିଭିନ୍ନ ୱାଚଡଗ ମାନେ ଯାଉଛନ୍ତି, ପର୍ଟିକୁଲାରଲି ଆମ ବିଭିନ୍ନ ଦେଶର ଯୋଉ ସିଭିଲ ଆଭିଏସନ ଅଥରିଟି ତା ଉପରେ ଷ୍ଟ୍ରିକ୍ଟ ଇଏ ରଖିଥାନ୍ତି, ଭିଜିଲାନ୍ସ ରଖିଥାନ୍ତି। ତେଣୁ ମେଣ୍ଟେନାନ୍ସ ପ୍ରାକ୍ଟିସରେ ଯେ ଏମାନେ ଅତିମାତ୍ରାରେ ଢିଲା ଏବଂ ଏମାନେ କରୁନଥିବେ, ସେଭଳି ସମ୍ଭାବନା ନାହିଁ। ତେବେ କିଛିଟା ତ୍ରୁଟି ରହୁଥିବ ନିଶ୍ଚୟ। ତା ଉପରେ ଆମର ବର୍ତ୍ତମାନ ନଜର ଦେବାର ସମୟ ଆସିଛି। ସିଭିଲ ଆଭିଏସନ
ଯେହେତୁ ବିମାନ ଯାତ୍ରୀଙ୍କର ସଂଖ୍ୟା ବଢିଲାଣି, ଏ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆପଣ ଯେମିତି କହୁଛନ୍ତି, ସମସ୍ତ ସୁବିଧା ଅଛି ଏବଂ ଅନ୍ୟ ଦେଶମାନଙ୍କ ଅପେକ୍ଷା ଆମ ଜାଗାରେ ବିମାନ ଦୁର୍ଘଟଣା ସେତିକି ନାହିଁ, ଅଘଟଣ ନାହିଁ, କିନ୍ତୁ ତାପରେ ବି ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇକି ଆଉ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ।